ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳର କପାତୁଟି ଓ ପୋପୁଲୁର ପଞ୍ଚାୟତର ଛଅଟି ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ବୁଝିଲେ ଚିତ୍ରକୋଣ୍ଡା ବ୍ଲକ କର୍ମଚାରୀମାନେ। ବଣ ଜଙ୍ଗଲ, ପାହାଡ଼ ଘାଟି ରାସ୍ତା ଅତିକ୍ରମ କରି ପ୍ରାୟ 10ରୁ 15 କିଲୋମିଟର ଚଲା ବାଟରେ ଚାଲି ଚାଲି ଯାଇ ଦୁର୍ଗମ ଅଞ୍ଚଳ ଗଞ୍ଜେଇମାଳ, ଏନ୍ତାଲେଙ୍କା, ପରଜାଗୁଡ଼ା, କମଳା ବନ୍ଧା, ବନ୍ଧା ମାମୁଡ଼ି, କୋଟମେଟେଲ ଆଦି ଗ୍ରାମକୁ ଯାଇ ଲୋକଙ୍କ ମୌଳିକ ସମସ୍ୟା ବୁଝିବା ସହିତ ଲୋକମାନେ କିଭଳି ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ତାହା ଆଲୋଚନା କରିଥିଲେ। ସେହି କର୍ମଚାରୀମାନେ ହେଲେ ବିଏସ୍ଏସ୍ଓ ଅମର ମାଡକାମି, କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ଦୋରା, ରୁରାଲ ହାଉସିଂ ବିଭାଗର ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଲକ୍ଷ୍ମଣ ନାଗ, ସ୍ଥାନୀୟ ସମିତି ସଭ୍ୟ ଓ ସରପଞ୍ଚ। ପ୍ରଶାସନର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହିତ ସେହି ଲୋକମାନଙ୍କ ସମସ୍ୟା ଯାହାକି ଆଗାମୀ ଦିନରେ ଦୂର ହେବ ବୋଲି ଆଶା ରଖିଛନ୍ତି। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।